ମହାମହିମ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟର ଗୋଟେ ସ୍ୱତନ୍ତ୍ର ସିଡ୍ୟୁଲ୍ ମଧ୍ୟ କରାଯାଇଛି। ଆସନ୍ତାକାଲି ସେ ଓଡ଼ିଶା ମାନେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଥମେ ପହଞ୍ଚିବେ ଏବଂ ସେ ଏୟାରପୋର୍ଟରେ ପହଞ୍ଚିବା ଟାଇମିଂ ଯଦି ଆପଣ ଦେଖିବେ, ଠିକ୍ 9ଟା 30 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ସ୍ୱତନ୍ତ୍ର ଚୋପର ଯୋଗେ ସେଠୁ ସିଧାସଳଖ ସେ ତାଳବଣିଆ ପୁରୀ ଯେଉଁ ହେଲିପ୍ୟାଡ୍ ଗ୍ରାଉଣ୍ଡ ରହିଛି ସେଠିକି ଯିବେ ଏବଂ ସେଠୁ ପହଞ୍ଚିଲା ପରେ 10ଟା 30ରୁ 11ଟା 30ରେ ସେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ଏବଂ ଜଗନ୍ନାଥ ମନ୍ଦିର ଗୋଟେ ଘଣ୍ଟା ଦର୍ଶନ ସରିବା ପରେ ଠିକ୍ 12ଟା ସମୟରେ, ଦିନ 12ଟା ସମୟରେ ରାଜଭବନକୁ, ପୁରୀ ରାଜଭବନକୁ ଫେରିବେ ଏବଂ ସେଠି ମହାପ୍ରସାଦ ସେବନର କାର୍ଯ୍ୟକ୍ରମ ରଖିଛି ଏବଂ 2ଟା 50ରେ ସିଏ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। 2ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ 3ଟା 15ରୁ ପାଖାପାଖି 4ଟା 15, ଏଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସହରର ବରେଣ୍ୟ ବ୍ୟକ୍ତି, ଫ୍ରିଡମ୍ ଫାଇଟର ଏବଂ ଏଇମାନଙ୍କ ମହାନ ମହାନ ବ୍ୟକ୍ତି ବିଶେଷଙ୍କ କକ୍ଷରେ ମାଲ୍ୟାର୍ପଣ କରିବେ। ପାଖାପାଖି 8ଟା ଜାଗାରେ ସେ ଏହିପରି ମାଲ୍ୟାର୍ପଣ କରାଯିବ। ପ୍ରଥମେ ଏୟାରପୋର୍ଟରୁ ପହଞ୍ଚିଲା ପରେ ସିଧାସଳଖ ଯିବେ ବକ୍ସି ଜଗବନ୍ଧୁ, ଯେଉଁଟାକି ମ୍ୟୁଜିୟମ ପାଖରେ ରଖିଛି ଏବଂ ସେଠୁ ଆସିବେ ପାୱାର ହାଉସ୍ ଛକ, ସେଠୁ ଆସିବେ ଏବଂ ଏଇଭଳି ଭାବରେ 8ଟି ବରପୁତ୍ରଙ୍କ ପାଖରେ ସେ ନିଜର ମାନେ ମାଲ୍ୟାର୍ପଣ ହାଉସକୁ ସେ ଫେରି ଆସିବେ। ଇଏ ତ ଗଲା 10 ତାରିଖ ଯେଉଁଦିନ ଆସିବେ ତାର କାର୍ଯ୍ୟକ୍ରମ, କିନ୍ତୁ ତାକୁ ମଧ୍ୟ ସିଡ୍ୟୁଲ୍ କରାଯାଇଛି। 9ଟାରୁ 10ଟା ପର୍ଯ୍ୟନ୍ତ ଦୁଇଟି ତିନୋଟି ସ୍କୁଲକୁ ସେ ବୁଲିବାକୁ ଯିବେ। ତପୋବନ ସ୍କୁଲ ଯେଉଁଟାକି ଖଣ୍ଡଗିରିରେ ରହିଛି, ତପୋବନ ହାଇସ୍କୁଲକୁ ସେଠି ଯିବେ। ସେଠି ପିଲାମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ରଖିଛି ଏବଂ ଡର୍ମିଟୋରୀ ଏବଂ କଲେଜର ସ୍କୁଲର ହଷ୍ଟେଲକୁ ମଧ୍ୟ ସେ ବୁଲି ଦେଖିବେ। ତାପରେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ରହିଛି, ସେଠିକି ମଧ୍ୟ ଯିବେ। ତାପରେ ସେଠି କୁନ୍ତଳା କୁମାରୀ ଯେଉଁ ମାନେ ଟ୍ରାଇବାଲ ହଷ୍ଟେଲ ରହିଛି ତାକୁ ମଧ୍ୟ ବୁଲିବେ ଏବଂ ଅନ୍ ରୋଡ୍ ସେଠୁ ସିଧାସଳଖ ଆସି ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ ପହଞ୍ଚିଲା ପରେ 11ଟା ସମୟରେ ରାଜଭବନରୁ ବାହାରି ଜୟଦେବ ଭବନରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରଖିଛି। ଇଣ୍ଡିଆନ୍ ଲାଙ୍ଗୁଏଜ ର ଉପରେ ଗୋଟେ ସଫ୍ଟୱେୟାର ର ସେ ଗୋଟେ ଶୁଭ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରଖିଛି ଏବଂ ପରେ 12ଟା 30ରେ ସିଏ ପୁଣି ଥରେ ଏୟାରପୋର୍ଟକୁ ଯାଇ ସେଠୁ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ଦେଖୁଛନ୍ତି, ଏ ହେଉଛି ଆମେ ବର୍ତ୍ତମାନ ରିଜର୍ଭ ଗ୍ରାଉଣ୍ଡରେ ଅଛୁ, ଯେଉଁଠି ଅଫିସର୍ସ ମାନଙ୍କୁ ଏଠି ନିୟୋଜିତ ବ୍ରିଫିଂ କରାଯାଉଛି କି କେମିତି କ'ଣ ରହିବ ତାଙ୍କର ଡ୍ୟୁଟି। କାରଣ ଗସ୍ତ ସମୟରେ, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସାଧାରଣତଃ ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ, ସୁରକ୍ଷା ଦାୟିତ୍ୱରେ ସେମାନେ ଥାନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱର କମିଶନରେଟ୍ ପୁଲିସ ତରଫରୁ 300 ଅଫିସରମାନଙ୍କୁ ନିୟୋଜିତ କରାଯାଉଛି। ତା ବାଦ 55 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ହେବେ।